ଦିନରେ ଜବତ, ରାତିରେ ଖଲାସ। ଦେଖନ୍ତୁ ଏ ଦୃଶ୍ୟକୁ।
ମୋର ଅଧିକାର ଅଛି। ନା, ମୁଁ ତମର ଅଧିକାର ଅଛି। ମୁଁ 6 ବର୍ଷ ଚଳିଲିଣି, ଦିନେ ତମ ସାଙ୍ଗରେ ଟଙ୍କା ପଇସା କରେ ନାଇଁ, ତମେ ବାଡ଼ଉନ।
ବେଗୁନିଆ ଥାନାରୁ ଜବତ ହୋଇଥିବା ବାଣ ଏବଂ ମଦକୁ କିପରି ଏକ ଘରୋଇ ଭ୍ୟାନ୍ ସହାୟତାରେ ବାହାରକୁ ଚୋରାଚାଲାଣ ବେଳେ ସ୍ଥାନୀୟ ଲୋକେ ଧରିଛନ୍ତି। ଏଥିରେ ସମ୍ପୃକ୍ତ ବେଗୁନିଆ ଥାନା ହୋମଗାର୍ଡ ପ୍ରକାଶ ମୁଦୁଲିଙ୍କୁ ପ୍ରଶ୍ନ ପଚାରି କିପରି ଘାଇଲା କରୁଛନ୍ତି। ହୋମଗାର୍ଡ ବି କ୍ୟାମେରା ଆଗରେ ସବୁ ସତ କଥା ମାନୁଛନ୍ତି।
କୋଉଠୁ ମଦ? ମୁଁ ରୁମ୍ରେ ଆଣିଲି।
କାହା ରୁମ୍ରୁ ଆଣିଲ?
କ୍ୱାର୍ଟରରୁ ଆଣିଲି।
କାହା କ୍ୱାର୍ଟରରୁ ଆଣିଲ?
କ୍ୱାର୍ଟରରେ ଥୁଆ ହେଇଥିଲା ଆଜ୍ଞା, ଚାଲୁନାହାନ୍ତି କ୍ୱାର୍ଟର।
କାହା କ୍ୱାର୍ଟରରେ ଥୁଆ ହେଇଥିଲା?
ସେ କ୍ୱାର୍ଟର ବର୍ତ୍ତମାନ
କାହା କ୍ୱାର୍ଟରରେ ଥୁଆ ହେଇଥିଲା?
ଆଜ୍ଞା, ସେଥିରେ କନେଷ୍ଟବଳ ରହୁଛନ୍ତି, ଅଫିସର ରହୁଛନ୍ତି।
କନେଷ୍ଟବଳ କିଏ ରହୁଛି?
ମୁଁ କ୍ୱାର୍ଟରରୁ ବାହାର କଲି, ଗାଡ଼ିରେ ଲୋଡ଼ କଲି।
ତମେ ଲୋଡ କଲ ଗାଡ଼ିରୁ ବାହାର କରି। ଆଉ କେତେ ମଦ ଅଛି କ୍ୱାର୍ଟରରେ?
ନାଇଁ।
ସବୁ ବିକ୍ରି କରିଦବ। ବାଣ କୋଉଠୁ ଆସିଲା?
ବାଣ।
ହାଁ?
ଗତକାଲି ବେଗୁନିଆ ପୋଲିସ ବିପୁଳ ପରିମାଣର ବାଣ ନିକଟସ୍ଥ କଣ୍ଟାବାଡ଼ ଗାଁରୁ ଜବତ କରିଥିଲା। ସେଭଳି ରାତିରେ ଏକ କାର ବେଗୁନିଆ ମିନି ଷ୍ଟାଡିୟମ ସମ୍ମୁଖରେ ସିରିଜ ଦୁର୍ଘଟଣା କରିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ କାରଟିକୁ ଜବତ ସମୟରେ ସେଥିରୁ ବିପୁଳ ପରିମାଣର ମଦ ଥିବା ଲୋକେ ଦେଖିଥିଲେ ଏବଂ ଉକ୍ତ କାରଟିକୁ ବେଗୁନିଆ ପୋଲିସ ଥାନାକୁ ଆଣିଥିଲା। ହେଲେ ଦୁଇ ଦୁଇଟି ଘଟଣାରେ ଜବତ ଜିନିଷ ଗତ ବିଳମ୍ବିତ ରାତିରେ ସୁଯୋଗ ନେଇ ଥାନା ପଛପଟ ଗେଟ୍ ବାଟେ ଏକ ମାରୁତି ଓମ୍ନି କାରରେ ବାହାରକୁ ଚାଲାଣ ହେଉଥିବା ବେଳେ ସ୍ଥାନୀୟ ଲୋକେ ମାଡ଼ି ବସିଥିଲେ। ଏହାକୁ ନେଇ ବେଗୁନିଆରେ ରାତି ସାରା ଚାଲିଥିଲା ହାଇଡ୍ରାମା। ପରେ ଲୋକଙ୍କ ସହ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳକୁ ଆସି ଖୋର୍ଦ୍ଧା ଏସ୍ଡିପିଓକୁ ଖବର ଦେଇଥିଲେ। ଖୋର୍ଦ୍ଧା ଏସ୍ଡିପିଓ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଚାଲାଣ ହେଉଥିବା ଗାଡ଼ିକୁ ଜବତ କରିଛନ୍ତି। ତେବେ ଚାଲାଣ ବେଳେ ଗାଡ଼ିରେ ହୋମଗାର୍ଡ ପ୍ରକାଶ ମୁଦୁଲି ଥିଲେ। ଏ ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଇଛି। ଘଟଣାରେ ଆଉ କେଉଁ ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତି ଅଛି ତାର ତଦନ୍ତ ହେବା ସହ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ନିନ୍ଦନୀୟ ଘଟଣା। ଜଣେ ପୋଲିସ ବିଭାଗର କର୍ମଚାରୀ ସମ୍ପୃକ୍ତ ଥାଇ ଏହାକୁ ଖଲାସ କରିବା ଏହା ଆହୁରି ନିନ୍ଦନୀୟ ଘଟଣା। ତେଣୁ ଏ ସଂସ୍ଥାରେ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ପୋଲିସ ବିଭାଗର ଯଦି ଆଉ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ପ୍ରକୃତ ଦୋଷୀ ସେମାନଙ୍କୁ ଲୋକଲୋଚନ ଆଣିବା ପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ।
ରିକଭରି ହେଇଛି, ୟାର ଉପଯୁକ୍ତ ତଦନ୍ତ ଦରକାର ଏବଂ ଦୋଷୀକୁ ତାକୁ କନଭିକ୍ସନ୍ କରିବା ପାଇଁ, ଦଣ୍ଡ ଦେବା ପାଇଁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶ ପରେ ଜଣେ ଆଡିସନାଲ ଏସ୍ପି ଓ ଖୋର୍ଦ୍ଧା ଏସ୍ଡିପିଓ ତଦନ୍ତ କରୁଛନ୍ତି। ହୋମଗାର୍ଡ ପ୍ରକାଶ ମୁଦୁଲି ଏବଂ ଡ୍ରାଇଭର କୁନା ତାଡ଼କୁ ପୋଲିସ ଗିରଫ କରିଛି। ଆଗକୁ ତଦନ୍ତରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନିଆଯିବା ନେଇ ଖୋର୍ଦ୍ଧା ଏସ୍ଡିପିଓ ଦିଲ୍ଲୀପ ଦାସ କହିଛନ୍ତି।
ଲାଗି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ହେଲା କି ଇମିଡ଼ିଏଟଲି କେସ୍ ରେଜିଷ୍ଟ୍ରେସନ୍ ହେଇଛି। ବେଗୁନିଆ PS case number 366 under section 379, 411, 34 IPC, read with ହେଲା କି 52 Excise Act, 9B ହେଲା କି ଇଣ୍ଡିଆନ୍ ଏକ୍ସପ୍ଲୋଜିଭ୍ ଆକ୍ଟ ହେଲା କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି। ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରୁଛୁ। ସେଥିରେ ଜଣେ ଆମର ହୋମଗାର୍ଡ଼ ଡ୍ରାଇଭର ଅଛନ୍ତି, ଯାହାଙ୍କର ଇନଭଲଭମେଣ୍ଟ ହେଲା କି ଏଷ୍ଟାବ୍ଲିଶ ହେଇଛି।
ବେଗୁନିଆ ପୋଲିସର ତଦନ୍ତ ଏବେ କେଉଁ ଆଡ଼କୁ ଯାଉଛି ତାକୁ ଅପେକ୍ଷା କରିଛନ୍ତି ଲୋକେ। ଖୋର୍ଦ୍ଧାରୁ ଲୋହିତ ମହାପାତ୍ର, ନ୍ୟୁଜ୍ 7।